ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଇନଷ୍ଟ୍ରକ୍ସନ୍ ଦେବି, ଯେଉଁଟାକି ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଜମାନାରେ ବର୍ତ୍ତମାନ ଆପଣମାନଙ୍କର ମାନି ନିଅନ୍ତୁ, ଆପଣ ଯଦି କିଛି ମୋବାଇଲରେ ଆପଣଙ୍କର ଚାର୍ଜ ଜଲ୍ଦି ଜଲ୍ଦି ସରିଯାଉଛି ଆପଣଙ୍କର, ଆପଣ ଚାହୁଁଛନ୍ତି କି କୌଣସି ଜାଗାରେ ଆପଣ ଗୋଟେ ପାୱାର ବ୍ୟାଙ୍କ କିଣି ଆଣୁଛନ୍ତି। ବର୍ତ୍ତମାନ ତ ପାୱାର ବ୍ୟାଙ୍କର ଜମାନା ଚାଲିଛି। କିଏ ଚାହୁଁଛନ୍ତି 5000 mAh, କିଏ ଚାହୁଁଛନ୍ତି 2000 mAh, କିଏ ଚାହୁଁଛନ୍ତି 10,000 mAh, ଆଉ କିଏ 20,000 mAh use କରୁଛନ୍ତି। 20,000 mAh use କରୁଛନ୍ତି ଯେଉଁ ପାୱାର ବ୍ୟାଙ୍କ, ଯେଉଁଟାକି କହନ୍ତି ହାଇ କ୍ୟାପାସିଟି ବ୍ୟାଟେରୀ ଚାର୍ଜର। ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଏଇଥିପାଇଁ ଆପଣମାନଙ୍କୁ ଏ ବିଷୟରେ କହିବାକୁ ଚାହୁଁଛି, ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ ପାୱାର ବ୍ୟାଙ୍କ ୟୁଜ୍ କରନ୍ତୁ ନାହିଁ। ଏଇଥିପାଇଁ ଯେ ଆପଣ ଯଦି ପାୱାର ବ୍ୟାଙ୍କ ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲ ଭ୍ୟାଲିଡ଼, ଆପଣଙ୍କର ମୋବାଇଲ ଭ୍ୟାଲିଡ଼, ଆପଣଙ୍କର ବହୁତ ମୋବାଇଲ ଆୟୁଷ ବହୁତ କମ୍ ହେଇଯିବ। ଏଇଥିପାଇଁ ଆପଣ ଯଦି ମୋବାଇଲ ଯଦି ଆପଣଙ୍କ ହାତରେ ଯଦି 5 ବର୍ଷ ଆପଣ ମୋବାଇଲ ଯଦି ଗୋଟେ ମୋବାଇଲକି ୟୁଜ୍ କରନ୍ତି, ତାହେଲେ ସେ 5 ବର୍ଷ କେବେ ବି ଯିବନି। ଆପଣଙ୍କର ଗୋଟାଏ ବର୍ଷ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 5 ବର୍ଷକୁ ଆପଣ 30% ଡିଭାଇଡ଼ କରନ୍ତୁ, 100% ଡିଭାଇଡ଼ କରନ୍ତୁ ଆଉ 30 ତା ଦେହରେ ଇଣ୍ଟୁ କରିଦିଅନ୍ତୁ, ଯେତିକି ଆସୁଛି ଆପଣଙ୍କର ସେତିକି ଦିନ କ୍ୟାପାସିଟି ଯିବ ଆପଣଙ୍କ ମୋବାଇଲ ଲାଇଫ୍। ଆପଣଙ୍କ ମୋବାଇଲ ଲାଇଫ୍ ସେଇଠୁ ଶେଷ ହେଇଯିବ। ଆପଣ ଜାଣିପାରିବେନି ଯେ କ'ଣ ପାଇଁ ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ହେଲା ବୋଲି। ଆପଣ କେବଳ ପାୱାର ବ୍ୟାଙ୍କ ୟୁଜ୍ ପାଇଁ ହିଁ ଆପଣଙ୍କ ମୋବାଇଲକି ପ୍ରୋବ୍ଲେମ୍ ହେବ, ଯେଉଁଟାକି ଆପଣ ମୋବାଇଲ ତାପରେ ଆଉ ଚାଲିବ ନାହିଁ। ଆପଣଙ୍କ ନିଜ ବ୍ୟାଟେରୀରେ ଯେତିକି ରହୁଛି ଆପଣ ଇଏ କରନ୍ତୁ, ନହେଲେ ଆପଣ ବ୍ୟାଟେରୀ ଚେଞ୍ଜ କରିଦିଅନ୍ତୁ, ହେଲେ ପାୱାର ବ୍ୟାଙ୍କରେ ୟୁଜ୍ କରନ୍ତୁ ନାହିଁ। ଆଉ ଗୋଟେ ବି ଡର ଆପଣଙ୍କର ରହିଥାଇପାରେ ପାୱାର ବ୍ୟାଙ୍କରେ ଆପଣଙ୍କର। ମୁଁ ଆପଣଙ୍କୁ କହୁଛି, ପାୱାର ବ୍ୟାଙ୍କରେ ବି ଆପଣଙ୍କର ବାଇଚାନ୍ସ ବ୍ଲାଷ୍ଟ ବି ହେଇପାରେ କୌଣସି ଜାଗାରେ। ଯଦି ହେଭି ଏମ୍ଏଚ୍ର ବ୍ୟାଟେରୀ ଆପଣ ନେଇଛନ୍ତି, 20,000 ଏମ୍ଏଚ୍ର ବ୍ୟାଟେରୀ ଆପଣ ନେଇଛନ୍ତି, ପାୱାର ବ୍ୟାଙ୍କ ନେଇଛନ୍ତି, 20,000 ଏମ୍ଏଚ୍ର ଯଦି ଆପଣ ବ୍ୟାଟେରୀ ନେଇଛନ୍ତି, ଆପଣଙ୍କର ପାୱାର ବ୍ୟାଙ୍କ ନେଇଛନ୍ତି, ହେଲେ ଆପଣଙ୍କୁ କଭି କଭି ଯଦି ଡିସକନେକ୍ଟ ହେଇଯାଇଛି କି କିଛି କନେକ୍ସନରେ କିଛି ପ୍ରୋବ୍ଲେମ୍ ରହିଛି, ସେ ଫଟାସ୍ କି ବ୍ଲାଷ୍ଟ କରିପାରେ। ଆଉ ଆପଣଙ୍କ ପାଖାପାଖି ଆପଣ ଯେତେବେଳେ ଶୋଉଛନ୍ତି କି କୌଣସି ବସୁଛନ୍ତି କୌଣସି ଜାଗାରେ, ଆପଣ ସେ ପାୱାର ବ୍ୟାଙ୍କକୁ କି କୌଣସି ମୋବାଇଲକୁ, ଆପଣଙ୍କୁ ମୋର ଇଏ ରିକ୍ୱେଷ୍ଟ, କୌଣସି ମୋବାଇଲକୁ ଆପଣଙ୍କ ପାଖାପାଖି ରଖନ୍ତୁ ନାହିଁ। କମ୍ ସେ କମ୍ ଆପଣଙ୍କ ଠାରୁ ଛାଡ଼ିକି 1.5 ମିଟର ଡିଫରେନ୍ସରେ ଆପଣ ରଖନ୍ତୁ। ଆପଣ ଯେତେ ପାଖାପାଖି ରଖୁଛନ୍ତି, ଆପଣଙ୍କର ସେତେ ଲସ୍ ହେଉଛି। ଆପଣଙ୍କର ମାଇଣ୍ଡ ପାୱାରକୁ ସିଏ କମଜୋରି କରୁଛି। ଆଉ ରେଡ଼ିଏସନ୍ ଆପଣ ଥରେ ଚେକ୍ କରିକି ଦେଖନ୍ତୁ। କୌଣସି ଜାଗାରେ ଆପଣ ରେଡ଼ିଏସନ୍ ଯଦି ମେସିନ୍ ଆପଣଙ୍କ ପାଖରେ ଅଛି, ରେଡ଼ିଏସନ୍ ମେସିନ୍, ଇଲେକ୍ଟ୍ରୋନିକ୍ସ ମେସିନ୍ ଯଦି ଅଛି, ଆପଣ ନିଜେ ଚେକ୍ କରନ୍ତୁ। ଚେକ୍ କରିକି ଦେଖନ୍ତୁ କେମିତି ତା ଦେହରେ ରେଡ଼ିଏସନ୍ କେତେ ପରିମାଣରେ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଦେଉଛି, ଯେଉଁଟାକି ଆପଣଙ୍କ ବ୍ରେନ୍ ପାଇଁ ସାଂଘାତିକ କ୍ଷତିକାରକ, ଏ କେମିକାଲ୍ସ ଠାରୁ ବି ଆହୁରି ବହୁତ ଅଧିକା। ଏଇଥିପାଇଁ ମୁଁ ଆପଣମାନଙ୍କୁ କହିଛି, ଆପଣ ପ୍ଲିଜ୍ ଆପଣ ଏସବୁ ଜିନିଷ କରନ୍ତୁ ନାହିଁ। ଯଦି ପାୱାର ବ୍ୟାଙ୍କ ୟୁଜ୍ କରୁଛନ୍ତି କରନ୍ତୁ, ହେଲେ କମ୍ ସମୟରେ ଆପଣ ତାକୁ ୟୁଟିଲାଇଜ୍ କରନ୍ତୁ, କମ୍ ସମୟ ୟୁଟିଲାଇଜ୍ କରନ୍ତୁ ଆଉ ତାପରେ କ୍ୟାନସେଲ୍ କରିଦିଅନ୍ତୁ। ଆଉ ସବୁବେଳେ ପାଇଁ ପାୱାର ବ୍ୟାଙ୍କ ୟୁଜ୍ କରନ୍ତୁ ନାହିଁ। ଆପଣ ସିର୍ଫ ବିଦ୍ୟୁତ ଚାର୍ଜ ଆପଣ ନିଅନ୍ତୁ। ବିଦ୍ୟୁତ ଚାର୍ଜ ମାନେ ଇଲେକ୍ଟ୍ରୋନିକ୍ ଚାର୍ଜର, ଇଲେକ୍ଟ୍ରିକାଲ ଚାର୍ଜର ଆପଣ ନିଅନ୍ତୁ, ହେଲେ ଆପଣ ପାୱାର ବ୍ୟାଙ୍କ ୟୁଜ୍ କରନ୍ତୁ ନାହିଁ। ଯଦି ବା ୟୁଜ୍ କରିବେ, ଆପଣ ପାଇଁ ଆପଣ ନିଶ୍ଚିତ ୟୁଜ୍ କଲା ମାନେ ଆପଣଙ୍କ ପାଖାପାଖି ରଖିବେ। ଆଉ ପାଖାପାଖି ରଖିଲେ ଆପଣଙ୍କ ରେଡ଼ିଏସନ୍ ଆପଣ ଦେଖିବେ କେତେ ଡିଗ୍ରୀରେ ରେଡ଼ିଏସନ୍ରେ ଆପଣଙ୍କର ଯାଉଛି, କେତେ ପରସେଣ୍ଟ ରେଡ଼ିଏସନ୍ ଆପଣଙ୍କର ଯାଉଛି। ଆଉ ଆପଣଙ୍କ ବ୍ରେନ୍ ପାଇଁ ଇଏ ବହୁତ କ୍ଷତିକାରକ, ଆପଣଙ୍କ ଆଖି ପାଇଁ ବି କ୍ଷତିକାରକ, ଆପଣଙ୍କ ଶରୀର ପାଇଁ କାଫି ହାର୍ମଫୁଲ୍, ଇଏ ଆପଣଙ୍କ ହେଲ୍ଥ ପାଇଁ କାଫି ହାର୍ମଫୁଲ୍। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣ ଯଦି ପାୱାର ବ୍ୟାଙ୍କ ୟୁଜ୍ କରୁଛନ୍ତି, ଏଇ ପାୱାର ବ୍ୟାଙ୍କକୁ ବହୁ 1.5 ମିଟର ଡିଫରେନ୍ସରେ ରଖନ୍ତୁ। ଆପଣଙ୍କ ପାଖାପାଖି ରଖନ୍ତୁ ନାହିଁ କି ଶୋଇଲା ବେଳେ ବି ଛୋଟ ପିଲାଙ୍କ ପାଖରେ ବି ରଖନ୍ତୁ ନାହିଁ। ଏଇଥିପାଇଁ ଆପଣଙ୍କ ରେଡ଼ିଏସନ୍ରେ ଆପଣଙ୍କ ବ୍ରେନ୍କୁ ବି ଇଫେକ୍ଟ କରୁଛି ଆଉ ଆଖିକି ବି ଇଫେକ୍ଟ କରୁଛି। ଆପଣ ଏବେ ସିନା ଆପଣଙ୍କୁ କିଛି ଜଣାପଡ଼ୁନି, ହେଲେ ବୟସ ହେଲା ପରେ ଆପଣ ଜାଣିଯିବେ। କିଛି ବୟସ ହେଲା ପରେ ଆପଣ ଅଟୋମେଟିକ୍ ଜାଣିଯିବେ ଆପଣଙ୍କୁ କେତେ କ୍ଷତି ପହଞ୍ଚେଇଥିଲା ସେ ପାୱାର ବ୍ୟାଙ୍କ କି କୌଣସି ମୋବାଇଲ। ଏଥିପାଇଁ ଆଉ ଅଟୋମେଟିକ୍ ଆପଣ ଜାଣିଯିବେ ଆପଣଙ୍କୁ କେତେ କ୍ଷତି ପହଞ୍ଚାଇଛି, ଆପଣ ଅଟୋମେଟିକ୍ ଜାଣିଯିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପାୱାର ବ୍ୟାଙ୍କ ୟୁଜ୍ କରନ୍ତୁ ନାହିଁ। ଯେତିକି ଚାର୍ଜର ଯେତିକି ଆବଶ୍ୟକ, ଆପଣ ଇଲେକ୍ଟ୍ରିକ୍ ବିଦ୍ୟୁତ ଚାର୍ଜର ଆପଣ ବିଦ୍ୟୁତ ଚାର୍ଜ କରନ୍ତୁ, ହେଲେ ପାୱାର ବ୍ୟାଙ୍କ ୟୁଜ୍ କରନ୍ତୁ ନାହିଁ। ଯଦି ବା ପାୱାର ବ୍ୟାଙ୍କ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର କେବେ ବି ମନ ରହିବନି ଯେ ଆପଣ ମନ ରହିବନି, ଆପଣଙ୍କ ମୁଣ୍ଡ ପାଖରେ ବି ରଖିକି ପାୱାର ବ୍ୟାଙ୍କ ବି ଆପଣ ଶୋଇପଡ଼ିବେ, ଯେଉଁଟାକି ଆପଣ ରେଡ଼ିଏସନ୍ ହେଇକି। ଆପଣ ରେଡ଼ିଏସନ୍ ଚେକ୍ କରନ୍ତୁ, ଆପଣଙ୍କୁ ଅଟୋମେଟିକ୍ ଜଣାଯିବ। ରେଡ଼ିଏସନ୍ ମେସିନ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଚେକ୍ କରନ୍ତୁ। ବହୁତ ମୋବାଇଲରେ ଆପଣଙ୍କ ବ୍ରେନ୍ରେ କାଫି କ୍ଷତି ପହଞ୍ଚାଉଛି। ଆଉ ଆପଣଙ୍କର ଯେଉଁ କ'ଣ ତାକୁ କୁହନ୍ତି, ଯେଉଁ ଆଖିରେ ବି କ୍ଷତି ପହଞ୍ଚାଉଛି, ବ୍ରେନ୍ରେ ଅଧିକା ଇଫେକ୍ଟ ଆପଣଙ୍କର କରାଉଛି। ସେଥିପାଇଁ ଆପଣଙ୍କର ଏବେ ସିନା ଜଣାପଡ଼ୁନି, ଆପଣଙ୍କୁ ବୟସ ହେଲା ପରେ ଆପଣଙ୍କୁ କାଫି କିଛି ଏ ବିଷୟରେ ପ୍ରୋବ୍ଲେମ୍ କରିବ, ଆପଣମାନେ ଅଟୋମେଟିକ୍ ଜାଣିଯିବେ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କେବେ କରନ୍ତୁ ନାହିଁ। ରହୁଛି।
ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ଏତେ ବଡ଼ ରିସ୍କ ଉଠାନ୍ତୁ ନାହିଁ। ଏତେ ବଡ଼ ରିସ୍କ ଉଠାଇଲେ ଆପଣମାନଙ୍କର ଜୀବନ ପ୍ରତି ହିଁ ବିପଦ, ଜୀବନ ପ୍ରତି ବିପଦ, ଆପଣଙ୍କର ଫ୍ୟୁଚର୍ ପାଇଁ ହିଁ ବିପଦ। ପ୍ଲିଜ୍ ଆପଣମାନେ ଏସବୁ ୟୁଜ୍ କରନ୍ତୁ ନାହିଁ। ଯଦି ମୋବାଇଲ ବି ୟୁଜ୍ କରୁଛନ୍ତି, ମୋବାଇଲ ବି ଆପଣଙ୍କ ବ୍ରେନ୍ ଠାରୁ କିଛି ଦୂର ଛାଡ଼ିକି ରଖନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ। ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ, ମୁଁ ନିଶ୍ଚିତ ଭଲ ଭାବରେ ଜାଣିଛି। ଆଉ ଫ୍ରେଣ୍ଡସ୍, ମୁଁ ହେଉଛି ବିପିନ, ବିପିନ ପ୍ରାଇଭେଟ୍ ଭିଡ଼ିଓ, ଆପଣମାନେ ଭଲ ଭାବରେ ଜାଣିଥିବେ। ଯଦି ମୁଁ ଆଜି ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ କାଫି, ମୁଁ ଦୁନିଆ ପାଇଁ, ଓଡ଼ିଶା ପାଇଁ ସବୁକିଛି କରିବି। ମୁଁ କେବଳ ମୋ ମାତୃଭାଷା ମୋ ପାଇଁ ବଡ଼, ଆଉ ଓଡ଼ିଶା ମୋ ପାଇଁ ବଡ଼, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଭାଷା ହେଲା। ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ପ୍ଲିଜ୍ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ମୋତେ ଆପଣ ସପୋର୍ଟ କରନ୍ତୁ, ମୋ ସହିତ ହାତ ମିଳାନ୍ତୁ ପ୍ଲିଜ୍। ମୁଁ ଆପଣମାନଙ୍କ ପାଇଁ କାଫି କିଛି ହେଲ୍ପଫୁଲ୍ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଇଁ ଫଳପ୍ରଦ ହେବ, ଛୋଟ ପିଲାମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଫଳପ୍ରଦ ହେବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଏଇ ଭିଡ଼ିଓ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ଡାହାଣ ପଟରେ, ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଆପଣମାନଙ୍କୁ ଅଶେଷ thank you ଜଣାଉଛି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ଅଛି ଘଣ୍ଟି ବଟନ୍, ତାକୁ ବି ଆପଣ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏ ପାୱାର ବ୍ୟାଙ୍କ ବିଷୟରେ ଯେଉଁ କହୁଛି, ଆପଣମାନଙ୍କୁ ଦେଖେଇବି ସେ ପାୱାର ବ୍ୟାଙ୍କ ଆପଣଙ୍କୁ କେତେ ପ୍ରୋବ୍ଲେମ୍ କରୁଛି ସେ ବିଷୟରେ। ମୋ ପାଖରେ ଯଦି ରେଡ଼ିଏସନ୍ ମେସିନ୍ ଏବେ ଥାନ୍ତା, ମୁଁ ଆପଣଙ୍କୁ ରେଡ଼ିଏସନ୍ ଚେକ୍ କରିକି ଆପଣଙ୍କୁ ଦେଖାଇ ଦେଇଥାନ୍ତି ଆଉ ଆପଣଙ୍କୁ କହିଥାନ୍ତି ଯେ ଆପଣଙ୍କ ପାଇଁ କେତେ କ୍ଷତିକାରକ ଇଏ। ଦେଖନ୍ତୁ, ଇଏ ହେଉଛି ସେ ପାୱାର ବ୍ୟାଙ୍କ। ଇଏ ହେଉଛି, ଆପଣ ଦେଖିପାରୁଥିବେ, ଇଏ 3 USB ବାଲା, 3 USB ବାଲା ପାୱାର ବ୍ୟାଙ୍କ, ଯେଉଁଟାକି ଆ ଦେହରେ ତିନିଟା ମୋବାଇଲ ଏକାଥରେ ଚେକ୍ ହେଇପାରିବ, ତିନିଟା ମୋବାଇଲ ଏକାଥରେ ଚାର୍ଜ ହେଇପାରିବ। ଯେଉଁଟାକି ଇଏ ହେଉଛି 20,000 ଏମ୍ଏଏଚ୍ର ବ୍ୟାଟେରୀ, ଯେଉଁଟାକି ଆ ଦେହରେ ଆପଣଙ୍କର ଏକା ସାଙ୍ଗରେ ଆପଣ ଆଟ୍ ଏ ଟାଇମ୍ ଛଅଟା, ଛଅ ମୋବାଇଲ, ଛଅଟା ମାନେ ବଡ଼ ବଡ଼ ସ୍ମାର୍ଟଫୋନ୍, ଯେଉଁଟାକି ମୁଁ ୟୁଜ୍ କରୁଛି, 3500 ଏମ୍ଏଏଚ୍ର ଯେଉଁ ମୋବାଇଲ ମୁଁ ୟୁଜ୍ କରୁଛି, ସିଏ ଏକାଥରେ ଆପଣଙ୍କର ଛଅଟା ମୋବାଇଲ ଏକାଥରେ ଆପଣଙ୍କର ଚାର୍ଜ ହେଇପାରିବ। ଏଇ ଯେଉଁ ପାୱାର ବ୍ୟାଙ୍କ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ୟା ଦେହରେ ଲାଇଟ୍ ବି ଅଛି, ସବୁ ସିଷ୍ଟମ୍ ଅଛି। ହେଲେ ଇଏ ହେଉଛି, ଏଇ ହେଉଛି ପ୍ରୋବ୍ଲେମ୍। ଗୋଟେ ଜିନିଷ ଆପଣଙ୍କୁ କହିବାର କାରଣ ହେଉଛି, ଦେଖନ୍ତୁ, ଏ ଲାଇଟ୍ ମୁଁ ଦେଖେଇଲି ଆପଣଙ୍କୁ, ଲାଇଟ୍ ଇଏ କରି ଦେଖେଇଲି। ଏଇଥିପାଇଁ ଆର ଗୋଟାଏ ଜିନିଷ ପ୍ରୋବ୍ଲେମ୍ କ'ଣ ନା, ଇଏ ହେଉଛି ଆ ଦେହରୁ କାଫି ଅଧିକା ରେଡ଼ିଏସନ୍। ଆପଣ ରେଡ଼ିଏସନ୍ ଦେଖିବେ, ଆପଣ ଆ ଦେହରୁ କେତେ ଇଲେକ୍ଟ୍ରୋନିକ୍ସ କେମିକାଲ୍ସ, ଇଲେକ୍ଟ୍ରୋନିକ୍ସ ରଶ୍ମି ଆ ଦେହରୁ ବାହାରୁଛି, ଯେଉଁଟାକି ଆପଣଙ୍କ ମୁଣ୍ଡ ପାଇଁ, ଆପଣଙ୍କ ବ୍ରେନ୍ ପାଇଁ କାଫି ନୁକସାନ ପହଞ୍ଚାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ୟାକୁ ୟୁଜ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଲି ଇଏ ଭିଡ଼ିଓ ଏଇଥିପାଇଁ, ଆପଣ ୟୁଜ୍ କରନ୍ତୁ ନାହିଁ। ରହୁଛି। ଆଉ ଚାଲନ୍ତୁ, ନେକ୍ସଟ କଥା ମୁଁ ଆପଣଙ୍କୁ କହୁଛି। ବାସ୍ ଏତିକି ଫ୍ରେଣ୍ଡସ୍। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।